ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଲଢ଼େଇ, ବଳିଦାନ ଓ ତ୍ୟାଗକୁ ସ୍ମରଣ। ଯୋଗ ଦେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। କହିଲେ, ଇତିହାସର ନୂଆ ଅଧ୍ୟାୟ ପାଇକ ବିଦ୍ରୋହ। ଖୁବ୍ ଶୀଘ୍ର ଦେଶର ଏକ ପ୍ରମୁଖ ଶିକ୍ଷା କ୍ଷେତ୍ରରେ ପରିଗଣିତ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ। ପୁରାତନ ଛାତ୍ରଛାତ୍ରୀ ସହାୟତା ଯୋଗାଇ ଦେବାକୁ ରାଷ୍ଟ୍ରପତିଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀ କହିଲେ, ସ୍ୱପ୍ନ ଦେଖ, ସାକାର କର। ରୁଷା ଭବନର ଭିତ୍ତିପ୍ରସ୍ତର ସ୍ଥାପନ। ଢେଙ୍କାନାଳ ଜିଲ୍ଲା ହସ୍ପିଟାଲରେ ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍। ରାତିରେ ରହୁନାହାନ୍ତି ଷ୍ଟାଫ୍, ଜଣେ ଡାକ୍ତରରେ ଚାଲିଛି ସେବା। ନିଘୋଡ଼ ନିଦରେ ସୁରକ୍ଷା କର୍ମୀ। କେବେ ଚେତିବେ କର୍ତ୍ତୃପକ୍ଷ? କାଳିଆ କିଷାନ ମିଶ୍ରଣକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ତାଲିକାରେ କିଏ ରହିବେ, କିଏ କଟିବେ, ହିତାଧିକାରୀ ଚୟନ ଓ ଟଙ୍କା ମିଳିବାକୁ ନେଇ କନଫ୍ୟୁଜନ। ବିଶେଷଜ୍ଞଙ୍କ ମତ, ଦୁଇ ଯୋଜନାର ରୂପରେଖ ଚୂଡ଼ାନ୍ତ ହୋଇନଥିବାରୁ ଉପୁଜୁଛି ସନ୍ଦେହ। ନୂଆଦିଲ୍ଲୀ ରାଣୀ ଝାନ୍ସୀ ରୋଡରେ ଭୟଙ୍କର ଅଗ୍ନିକାଣ୍ଡ। ବ୍ୟାଗ୍ ଫ୍ୟାକ୍ଟ୍ରିରେ ନିଆଁ ଲାଗି 43 ଜଣଙ୍କ ମୃତ୍ୟୁ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ପ୍ରତି ମୃତକଙ୍କ ପରିବାରକୁ ସହାୟତା ଘୋଷଣା। ଫ୍ୟାକ୍ଟ୍ରି ମାଲିକ ଗିରଫ। ଏବଂ ଆରମ୍ଭ ହେଲା ପୁରୀର ମଙ୍ଗୁ ମଠ ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ଦଫାରେ ଭଙ୍ଗାଗଲା ମଠ ଜମିରେ ଥିବା ଶ୍ୟାମାକାଳୀ କ୍ଲବ। ଦୋକାନ ଖାଲି କରିବାକୁ ବ୍ୟବସାୟୀଙ୍କୁ ଦିଆଗଲା ସମୟ। ଥଇଥାନ ରାଶି ମିଳିନଥିବାରୁ ଅସନ୍ତୋଷ।